ତା ଦେହ ସଫା, ତା ଦାଢ଼ି ସଫା, କଥା ଯେତେବେଳେ ଫେଲ୍ ହେଇଗଲା, ସେ କହିଲା, ଛୁଆ ସବୁ କରୁଥିଲୁ, ଫାଷ୍ଟ ସବୁ କରିଥିଲୁ, ହେଲାନି କେନେ? କହିଲା, ମା ଗୋ, ମୁଁ ସେ ପରୀକ୍ଷା ଖାତାର ମୋ ନାଁଟା ଲେଖିତେ ଭୁଲି ଯାଇଛି। ସେଇ ରକମ ରାହୁଲ ଗାନ୍ଧୀ ଏତେ ପ୍ରଚାର କଲା, ମୋହବତ କି ଦୁକାନ ଖୋଲିବ, କହିବ ରାଜସ୍ଥାନ ଆମର। ତାକୁ ଗୋଟେ ସାମ୍ବାଦିକ ସମ୍ମିଳନୀରେ କହିଲେ, କ'ଣ ହବ ନା ରାଜସ୍ଥାନରେ ବି ସରକାର।
ମଦ ଦୁର୍ନୀତି ଓ କଳାଟଙ୍କା ବିରୋଧରେ ରାହୁଲ ନବୀନଙ୍କ କୁଶପୁତ୍ତଳିକା ଦାହ କଲା ବସ୍ତା ବିଜେପି। ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସଦସ୍ୟ ଧୀରଜ ସାହୁଙ୍କ ଘରୁ 1000 କୋଟିରୁ ଅଧିକ କଳାଟଙ୍କା ଜବତ ଓ ଓଡ଼ିଶାର ବୌଦ୍ଧ ମଦ କାରଖାନାରୁ କୋଟି କୋଟି ଟଙ୍କା ଜବତ ପ୍ରତିବାଦରେ ବସ୍ତା ବିଜେପି ପକ୍ଷରୁ ଗାନ୍ଧୀ ଛକଠାରେ ବରିଷ୍ଠ ବିଜେପି ନେତା ଶ୍ୟାମାପ୍ରସାଦ ବେହେରାଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଓ ବିକ୍ଷୋଭ ଆୟୋଜିତ ହୋଇଥିଲା। ମଣ୍ଡଳ ସଭାପତି ବସନ୍ତ ବାରିକଙ୍କ ଅଧ୍ୟକ୍ଷତାରେ ବକ୍ତାମାନେ ନବୀନ ସରକାରରେ କଂଗ୍ରେସ ନେତାଙ୍କ ମଦ ସାମ୍ରାଜ୍ୟ ଓ ଗରିବ ଓଡ଼ିଆଙ୍କ କୋଟି କୋଟି ଟଙ୍କା ଲୁଟ୍ କଂଗ୍ରେସ ଓ ବିଜେଡିର ମଧୁଚନ୍ଦ୍ରିକା ବୋଲି ଅଭିଯୋଗ କରିଥିଲେ। ନବୀନଙ୍କ ଶାସନରେ ଦାଦନ ଓ ମଦ ଶିଳ୍ପର ବ୍ୟାପକ ପ୍ରସାର ହୋଇଛି। ରାହୁଲ ଗାନ୍ଧୀ ବିଶ୍ୱସ୍ତ ସାଂସଦ ଧୀରଜ ସାହୁ ମହବ୍ବତ କି ଦୁକାନ ନାଁରେ କୋଟି କୋଟି ଟଙ୍କାର କଳାଟଙ୍କା ଠୁଳ କରିଛନ୍ତି ବୋଲି ବିଜେପି ନେତା ଶ୍ୟାମାପ୍ରସାଦ ବେହେରା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମିତି ସଦସ୍ୟ ରାଧାଶ୍ୟାମ ମହାପାତ୍ର, ସରପଞ୍ଚ ବିପିନ ବିଶ୍ୱାଳ, ଧ୍ରୁବଚରଣ ନାୟକ, ସୂର୍ଯ୍ୟନାରାୟଣ ସାହୁ, ପ୍ରକାଶ କୁଣ୍ଡୁ, ରାଜେନ ପରିଡ଼ା, ପ୍ରସନ୍ନ ପଣ୍ଡା, ଅରୁଣ ଦାସ, ବିନୟ କେତନ ଜେନା, ରାସବିହାରୀ ଦାସ ଅଧିକାରୀ, ସୁଦର୍ଶନ ସାହୁ, ସୁଶୀଲ ବେହେରା, ଦୀନକୃଷ୍ଣ ବେହେରା, ସୁଶୀଲ ପ୍ରଧାନ, ଗୌତମ ଦାସ, ଝାଡ଼େଶ୍ୱର ଦାସ, ବିନୋଦ ବେହେରା, ଶରତ ବାରିକ, ଝରଣା ସାମଲ, ଅଜୟ ବାରିକ, ମନ୍ମଥ ବେହେରା ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ସଭା ଶେଷରେ କର୍ମୀମାନେ ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ହେଉଛି ରାଧାଶ୍ୟାମ ମହାପାତ୍ର, ପୂର୍ବତନ ସମିତି ସଭ୍ୟ, ବାହାଦା ଗ୍ରାମ ପଞ୍ଚାୟତ।
ଆଜିକାର ଏଇ ଯେଉଁ ବିକ୍ଷୋଭ ହେଉଛି, ଏହାର ଆଭିମୁଖ୍ୟ କ'ଣ ରହିଛି?
ଆମର ଆଭିମୁଖ୍ୟ ରହୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଶ୍ରେଷ୍ଠ ଶାସନ ପାଇଁ ବର୍ତ୍ତମାନ ରାଜ୍ୟ ପରେ ରାଜ୍ୟ ବିଜେପି ଦଖଲ କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ରାଜ୍ୟରେ ବର୍ତ୍ତମାନ ଟଙ୍କା ବାହାରିଛି, ସେଇଟା କଂଗ୍ରେସର ଗୋଟେ ରାଜ୍ୟ ଥିଲା, ଶାସିତ ରାଜ୍ୟ ଥିଲା। ସେମାନେ ବର୍ତ୍ତମାନ କଳା ଟଙ୍କାରେ ଶାସନ କରୁଥିଲେ। ବର୍ତ୍ତମାନ ଗୋଟେ ଧାରଣା ଲୋକମାନଙ୍କ ମନରେ ଆସିଲାନି ବର୍ତ୍ତମାନ ଯେ କି ସେ ସରକାରମାନେ ଭାବୁଛନ୍ତି, ଯେଉଁ ସବୁ ଶିକ୍ଷିତ ଲୋକମାନଙ୍କ ପାଖକୁ ଆଉ ଭେଟି ପାରିବେ ନାହିଁ, ଯେଉଁ ସବୁ ବୁଦ୍ଧିଜୀବୀ ଲୋକମାନଙ୍କୁ ସରକାର ଆଉ ଭେଟି, ଲୋକମାନେ ସରକାର ଭେଟି ଭୋଟ ମାଗିବା ତାଙ୍କର ସାହସ ନାହିଁ, ନୈତିକ ସାହସ ନାହିଁ। ସେଥିପାଇଁ ସେମାନେ ଯୁବକମାନଙ୍କୁ ନିଶାସକ୍ତ କରାଇ, ସବୁ ରାଜ୍ୟର ଲୋକମାନଙ୍କୁ ନିଶାସକ୍ତ କରାଇ ଭୋଟ ପାଇବା ପାଇଁ ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର କଳା ଟଙ୍କାରେ ଭୋଟ କିଣି ପୁଣି ଶାସନ କରିବା ତାଙ୍କର ହେଉଛି ପ୍ରଚେଷ୍ଟା। ସେଥିପାଇଁ ଜବାବ ଦେବା ପାଇଁ ଆଜି ବିଜେପିର ସବୁ ସୈନିକମାନେ ଆଗଭର ହେଇଛନ୍ତି। ନିଶ୍ଚୟ ଦିନ ଓଡ଼ିଶାରେ ବିଜେପି ଶାସନ କରିବ। ଏ ରାଜ୍ୟରୁ ଦୁର୍ନୀତି ହଟିବ, ଏ ରାଜ୍ୟରୁ କଳାବଜାରୀ ହଟିବ। ଏ ରାଜ୍ୟରେ ଲୁଚା ଛପାରେ ଯେଉଁମାନେ ମଦ କାରବାର କରୁଛନ୍ତି, ଯେଉଁମାନେ ମହୁଲି ମଦ ଫ୍ୟାକ୍ଟ୍ରି କରିଛନ୍ତି, ସେମାନେ ନିଶ୍ଚୟ ବିଜେପି ଶାସନ କରିଲେ ଆପଣମାନେ ଦେଖିବେ, ଓଡ଼ିଶାର ହଜାର ହଜାର କୋଟି ଟଙ୍କାର କଳା ସମ୍ପତ୍ତି ଏ ମଦୁଆ ବେପାରୀମାନେ ନିଶ୍ଚୟ ଆରେଷ୍ଟ ହେବେ।